ଇଲିସି କେତେ ଅଛି ଭାଇ?
1400 ଟଙ୍କା।
ଇଲିସି କେତେ ଭାଇ?
1200।
1200। ଏଟା ରେଟ୍ କେତେ ଅଛି ଆଜି ମାଛ?
1000।
ଇଲିସି ଶୁଖୁଆ ନା ଏଇଟା? ମଣ୍ଡପଟା ବାକି ଭାଙ୍ଗି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଉଥରେ ନୂଆ ତିଆରି ହେବ ବୋଧେ ନା?
ଏଟା ଅଛି 240 ଟଙ୍କା କେଜି, ଏଟା 200 ଟଙ୍କା କେଜି।
ରହିଲା ପୁରାଟା ଆନନ୍ଦ ବଜାର ଛକ, ଆପଣମାନେ ଯେମିତିକି ଦେଖିପାରୁଥିବେ। ବୁଲି ବୁଲାକି ଏଇ ଦୋକାନଟାକୁ ଆମେ ଆସିଲେ। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଟା ନୂଆ ବଜାରରୁ। 2 ମାସ ତଳେ ନୂଆ ବଜାର ଉପରେ ଗୋଟେ ପ୍ରପର୍ ବ୍ଲଗ୍ ବନେଇଥିଲି, ଆଉ ଆପଣମାନେ ସେଇଟା ବି ଦେଖିଥିବେ। ବର୍ଷା ପରେ ଉଠିଛି, ଆପଣମାନେ ଦେଖିପାରୁଥିବେ। ତ ତେଣୁ ମୁଁ କହିଲି ଯିବା ଆଉ ନୂଆ ବଜାର କ'ଣ କେମିତି ଅଛି ହାଲଚାଲ ଆପଣମାନଙ୍କୁ ଟିକେ ଦେଖେଇଦେବା। ଗେଟ୍ଟା ପଡ଼ିଲା, ଚାଲ ପଳେଇ ଆସୁଛୁ ଏବେ ଆମେ ନୂଆ ବଜାର ଭିତରକୁ। ପରିବା ଦୋକାନ ଗୁଡ଼ା ସବୁ ଷ୍ଟାର୍ଟ ହେଇଗଲାଣି। ଏମିତି କିଛି ଅଛି ପରିବା ଦୋକାନ ଗୁଡ଼ା ସବୁ।
ଏବେ ଟିକେ ଲୋକ ହେଇଯିବ।
ହଁ, ତମେ କ'ଣ କିଣିବ?
ମୁଁ ଚିକେନ ନେମି।
ତମେ ଚିକେନ ନେବ, ମୁଁ ନେବି ମାଛ। ବର୍ଷା ଦିନରେ କ'ଣ କେମିତି ଅଛି ନୂଆ ବଜାର ଭିଉଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି କିଛି ଅଛି ପୁରାଟା ନୂଆ ବଜାରଟା। ବର୍ଷା ପରେ ବି ସମସ୍ତେ ଆସୁଛନ୍ତି ଆଉ ଗହଳି ବି ସେମିତି ହାଲକା ଅଛି। ଟାଇମ୍ ହେଲାଣି, ମୁଁ ଯଦି ଟାଇମ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଟାଇମ୍ ହେଲାଣି ସେମିତି 9:51 ହେଇଗଲାଣି। ମଣ୍ଡପଟା ପୁରା ଉଠେଇ ଦେଇଛି ନା?
ମଣ୍ଡପ ଭାଙ୍ଗି ଦେଇଛନ୍ତି।
ମାଛ ମାର୍କେଟ ଏଇପଟେ ଦେଇକି ଯିବା, ଆଉ କ'ଣ କେତେ ପ୍ରାଇସ୍ ଅଛି ଆପଣ ଦେଖିବା। ଯେହେତୁ ଆଜି ସଣ୍ଡେ ଅଛି। ଏଇଟା ରହିଲା ପୁରାଟା ବାଲେଶ୍ୱରର ମାଛ ମାର୍କେଟ। ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି କେଟା?
ବଡ଼ଟା?
ଏଇଟା 500 ଟଙ୍କା, ଏଇଟା 400 ଟଙ୍କା, ଏଇଟା 300 ଟଙ୍କା। ଏ 500 ନେ 450 ଲେଖା ହବ, ନବ ତ ନେଇଯାଅ।
500, 400, 300।
ବଡ଼ ସାଇଜ ସରିଲାଣି ଆଉ ଏତିକି।
ବଡ଼ ବି ଅଛି 400।
ପୁରା ବୁଟା ବୁଟା ଚିଙ୍ଗୁଡ଼ି।
ଦେଶୀ ମାଛ ପୁରା ଫୁଲ୍ ଏପଟେ। ଏ 250। ଏପଟ ସାଇଡ଼୍ ବି ମାଛ ଅଛି। କୋଉ ମାଛ ଅଛି ଆଜ୍ଞା? କିରକା।
ଚିଙ୍ଗୁଡ଼ି।
ରେଟ୍ କେତେ ଅଛି ଏଇଟା ରେଟ୍? 250 60।
ଏଟା ଉରିଆଳି। ବାହାଲ। ଏଟା କେତେ ଅଛି?
140।
କିଲୋ? 140 କିଲୋ ବାହାଲ ମାଛ।
ଏଇଟା ହେଲା ଇଲିସି। ଇଲିସି କେତେ ଅଛି ଭାଇ?
1400 ଟଙ୍କା।
1400।
କିଲୋ?
ଦାମ ଦାମ।
1400 କିଲୋ ଇଲିସି ବହୁତ କମ୍ ଅଛି। ଚିଙ୍ଗୁଡ଼ି ଆଜି ଟିକେ ଅଧିକା ଅଛି ନା କ'ଣ? ଏଇଟା ବି ଇଲିସି।
କିଲୋ ହେଲାଣି, ଏତେ ନେବିନି ଭାଇ। ଇଲିସି କେତେ?
ଇଲିସି କେତେ ଭାଇ?
1200।
1200। ଏଟା 1000।
1000।
ଏଇଟା କି ମାଛଟା?
1000, ଏଇଟା 1200। କ'ଣ ଏଇଟା?
ଏଟା ବାଉଲ, ବାଉଲ।
ବାଉଲ।
ବାଉଲ କେତେ ଲେଖାଏଁ?
ସମୁଦ୍ର ବାହାଲ।
ଆଜି ଟିକେ ଚିଙ୍ଗୁଡ଼ି ଅଧିକା ଅଛି। ଏବେ ଟାଇମ୍ଟା ସେୟା ନା। ରେଟ୍ କେତେ ଅଛି ଆଜି ମାଛ? ପକାଉନା ଗୋଟେ ସେଇଟା।
କେତେ ଭିତରେ?
କିଲେ ଭିତରେ, କିଲେ ଭିତରେ।
ସେଟା କେତେ? 3 କିଲୋ 850, 1 କିଲୋ 700।
କଟା ହବ, ତାପରେ ନେଇକି ଯିବ।
ବଡ଼ ମାଛ କଟା ହବ।
ହଁ, ବାହାରିବ। ଚିଙ୍ଗୁଡ଼ି।
এটা 250, 100, এটা 250, 125।
ଚାଲିଛି ତ। ଦେଖନ୍ତି ଆପଣ ବ୍ଲଗ୍, ଭଲ ଲାଗେ ତ? ହଉ, ଠିକ୍ ଅଛି ଆଜ୍ଞା। ନାମ କ'ଣ ଏଇଟାର? ବାଳିଆ ମାଛ।
ବାଳିଆ।
ବାଳିଆ ମାଛ।
ଭାଇ, ତାଙ୍କର ବଡ଼ ଅଛି। ଏଇ ଧରିକି ଦେଖାଉଛନ୍ତି, ଧରିକି।
ରେଟ୍ କେତେ ଅଛି ଏଇଟା?
250 ଟଙ୍କା କେଜି।
250 ଟଙ୍କା।
250।
ଟିକେ ଉଠାନ୍ତୁ ନା, ପୁରା ଉଠାନ୍ତୁ ନା ଟିକେ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆଜି ବେଶୀ ଚିଙ୍ଗୁଡ଼ିଟା ଆଜି ଚାଲିଛି ବେଶୀ। ଚାଲ ବାହାରକୁ ପଳେଇ ଆସିছে। ଏଇଟା କ'ଣଟା? ଇଲିଶ ଶୁଖୁଆ। ଇଲିଶ ଶୁଖୁଆ ନା ଏଇଟା?
ଏଟା ଇଲିସି ଚୁକା କେତେ ଅଛି ମଉସା?
ଶୁଖୁଆ କେତେ ଟଙ୍କା ମଉସା?
1000, 1000।
1000 ଟଙ୍କା କିଲୋ। ମଣ୍ଡପଟା ବାକି ଭାଙ୍ଗି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଉଥରେ ନୂଆ ତିଆରି ହେବ ବୋଧେ ନା? ଆଉ ନୂଆ ବଜାରଟା ଯେହେତୁ ରୋଡ଼ଟା ଜାମ୍ ହେଉଥିଲା, ତ ତେଣୁ ସମସ୍ତେ ଏବେ ଏପଟ ସାଇଡ଼କୁ ଉଠି ଆସିଛନ୍ତି। ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇଦେଲେ। ଏବେ ଆମେ ଆଗକୁ ଯିବା। ବାକି ମାଛର ପ୍ରାଇସ୍ କ'ଣ କେମିତି ଥିଲା ମୁଁ ତ ଆପଣଙ୍କୁ ସବୁ ଦେଖେଇଦେଲି। ଇଲିସି ଅଛି 1000 ଟଙ୍କା ଉପରେ ସବୁ ଅଛି ଇଲିସି, ମାନେ ବହୁତ ରେଟ୍ କମ୍ ଅଛି ନା। ବର୍ଷାଟା ଏବେ ଅଧଘଣ୍ଟା ହେଲା ଯେହେତୁ ଛାଡ଼ିଛି, ତ ତେଣୁ ଗହଳି ବି ସେମିତି ହାଲକା ଫୁଲକା ଟିକେ ଅଛି। ଛତୁ ଦେଖିବା କେତେ କ'ଣ ଅଛି, କେତେ ଟଙ୍କା କ'ଣ ଅଛି?
ମୋର ଟିକେ ୟୁଟ୍ୟୁବଟା ଖୋଲିଦବ। ଏଟା ଅଛି 240 ଟଙ୍କା କେଜି, ଏଟା 200 ଟଙ୍କା କେଜି, ଏଟା ଅଛି 280 ଟଙ୍କା କେଜି।
ଆସୁଛୁ କୁଆଡ଼େ ସବୁ ଏଗୁଡ଼ା?
ଏଟା ଆସୁଛୁ ଲୋକାଲ।
ଲୋକାଲ ଏଗୁଡ଼ା?
ଏଟା ହଉଛି ଆମର ଏଇ ସେ ଲୋକାଲ, ଏଟା ଆସୁଛୁ ଭଦ୍ରକ।
ଏଇଟା ବାହାରୁ ଆସୁଛି, ଭଦ୍ରକ ଆଡ଼ୁ।
200।
ଆଜି ଭଲ ସେଲ୍ ଅଛି ଆଜି?
ଭଲ ସେଲ୍।
ଭଲ ସେଲ୍ ଅଛି ତ? ହଉ, ଠିକ୍ ଅଛି, ଚାଲୁ ସେଇଟା ଆଉ। ଏଇ ଜାଗାଟା ବହୁତ ଗହଳି ହେଉଛି। ଏଇଟା ଯେହେତୁ ଛକଟା, ଆଉ ଟିକେ ଉଚ୍ଚାରେ ହେଲେ ତାପରେ ହବ। ଚାଲ, ଏବେ ମୁଁ ପଳେଇ ଆସିଛି ଏଟା ଫାଣ୍ଡି ଛକ ଫଳ ମାର୍କେଟ। ଆଉ ଫଳ ମାର୍କେଟ ଗୁଡ଼ା ଯେଉଁ ଏପଟ ସାଇଡ଼୍ରେ ଥିଲା, ଏଗୁଡ଼ା ସବୁ ଏବେ ବର୍ତ୍ତମାନ ଟାଇମ୍ରେ ଆର ପଟ ସାଇଡ଼୍କୁ ଉଠି ଯାଇଛି। ଆମ୍ବ କେତେ ଅଛି ମଉସା?
ଆମ୍ବ କିଲୋ 250।
100, 1.5 କିଲୋ 100।
ହଁ।
ଗୋଟେ ଇଏ ଜିନିଷ ଗୁଡ଼ା।
ହଁ, ଆଜ୍ଞା, thank you, thank you. ଚାଲ, ଆଜି ଆପଣମାନଙ୍କୁ ଦେଖେଇଦେବା ଯେ ଓଭରବ୍ରିଜ୍ ତଳେ କ'ଣ କ'ଣ ସବୁ ମିଳୁଛି। ଏପଟେ ଦେଖିପାରୁଥିବେ, ଯେହେତୁ ଶ୍ରାବଣ ମାସ ଚାଲିଛି ତ ତେଣୁ ବୋଲବମ୍ ପାଇଁ ବି ସବୁ ଡ୍ରେସ୍ ଗୁଡ଼ା ମିଳୁଛି। ପ୍ରାଇସ୍ ଅଲଗାଠୁ ଏଇଠି ପ୍ରାଇସ୍ ଆପଣମାନେ ସବୁଠୁ କମ୍ ପାଇଯିବେ।
ଓଭରବ୍ରିଜ ତଳେ ସବୁଠାରୁ ଫେମସ୍ ଦୋକାନ ହେଉଛି ମୁନଲାଇଟ୍ ବାର।
ହଁ, ଏଠି ଗ୍ଲାସ୍ ହେରିକା ସବୁ ଅଛି, ବେଗ୍ ଦୋକାନ, ଗ୍ଲାସ୍ ଦୋକାନ। ପାଗଟା ଟିକେ ଖରାପ ଅଛି ତ ତେଣୁ ଫାଙ୍କା ଫାଙ୍କା ଟିକେ ଅଛି ମାର୍କେଟ। ପଛପଟଟା ପୁରା ଅବସ୍ଥା ଖରାପ ହେଇଗଲାଣି କାଦ ଛିଟକିକି। ହଁ, ଚାଲ, ବ୍ଲଗ୍ଟା ଗୋଟେ ହେଉଛି ଆଉ କ'ଣ କରିବା। ଏଇପଟେ ଦେଇକି ଆମେ ଆନନ୍ଦ ବଜାର ଆଡ଼କୁ ପଳେଇବା, ଆଉ ସେପଟ ସାଇଡ଼୍ ତମେ ନେବ କ'ଣ, ଚିକେନଟା ନେବ, ତାପରେ ଯିବା। ପୁରାଟା ଆନନ୍ଦ ବଜାର ଛକ ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଆନନ୍ଦ ବଜାର ଛକର ହାଲତ ପୁରା ଚେଞ୍ଜ ହେଇଯାଇଛି, ସବୁ କିଛି ଉଠେଇ ଦେଇଛନ୍ତି। ଯେହେତୁ ରୋଡ଼ଟା ୱାଇଡ଼ ହେବ ତ ତେଣୁ ସବୁ କିଛି ଉଠେଇ ଦେଇଛି। ଏଇଟା ପୁରା ରୋଡ଼ଟା ଓସାରିଆ ଯେହେତୁ ହେବ ତ ତେଣୁ ସବୁ କିଛି ଏପଟ ସାଇଡ଼୍ରେ ଉଠେଇ ଦେଇଛି। କେତେ ଟଙ୍କା ଅଛି ଚିକେନ୍?
ଚିକେନ 200 ଟଙ୍କା ଅଛି।
200 ଟଙ୍କା ଅଛି ଚିକେନ୍। ତ ଚିକେନ୍ ନେଇକି ଏଇଠୁ ଆମେ ଆସିଗଲୁ, ଆଉ ଏବେ ଆମେ ପଳେଇ ଆସୁଛୁ ଏଇଟା ନୂଆ ବଜାର ଗେଟ୍ ଏପଟ ସାଇଡ଼୍। ବିଲାତି କେତେ?
ବିଲାତି ଆଜ୍ଞା 140।
140।
ଆଜି ଟିକେ କମିଛି ଆଜ୍ଞା।
ଆଜି ଟିକେ କମିଛି। ବୁଲି ବୁଲାକି ଏଇ ଦୋକାନଟାକୁ ଆମେ ଆସିଲେ।
ଏଇଠି ପରିବାର ଏ ଟୁ ଜେଡ୍ ସବୁ ମିଳିବ।
ପୁରା ଏ ଟୁ ଜେଡ୍ ସବୁ ପ୍ରକାର ଅଛି ଏଇଠି ପରିବା, ଏ ଟୁ ଜେଡ୍।
ବିଲାତି କେତେ?
ବିଲାତି 450 ଟଙ୍କା।
ଖାଲି ରେଟ୍ ପଚାରେ ମୁଁ କହୁଛି,
450 ଟଙ୍କା କେଜି। ଛେଳିଟା କେତେ?
ଛେଳି ନେ 200 ଟଙ୍କା ଗୋଟେ 200।
ସବୁଠୁ କମ୍ ସେଇଟା। ମାନେ ବି ଆସୁଛନ୍ତି। ଏଇଟା ରହିବ ନୂଆ ବଜାର ଗେଟ୍, ଆଉ ଗେଟ୍ରୁ ଏପଟ ସାଇଡ଼୍ ଆସିବେ, ଏ ଟୁ ଜେଡ୍ ସବୁ ପ୍ରକାର ଏଇଠି ପାଇଯିବେ।
ସବୁ ପରିବା ଏଇଠି ମିଳିବ। ଏଇଟା ପପିଆ, କୁନ୍ଦୁଡ଼ି, ଭେଣ୍ଡି, କଲରା, ଆଉ ସେଟା କାଙ୍କଡ଼, ବିଲାତି।
ଆସ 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 ଆଜ୍ଞା ଭାଇ,
ଆମ ବାଲେଶ୍ୱର ଆପଣ ଭଲ ୟୁଟ୍ୟୁବର।
Thank you. Blog ଦେଖନ୍ତି?
ଆଉ କେମିତି ଅଛି ଭାଇ କୁହ? ଭଲ ଅଛି।
Thank you. ସେଇଟା ଏକା ସାଙ୍ଗରେ ଭଲ ଲାଗେ, ବ୍ଲଗ୍ ଭଲ ଲାଗେ ତ?
ଭଲ ଭଲ।
ଠିକ୍ ଅଛି। ହ୍ୟାଲୋ, ଆଜିର ଏଇଟା ଗୋଟେ ଛୋଟ ଅପଡେଟ୍ ଟାଇପ୍ର ଭିଡ଼ିଓଟା ଥିଲା। ତ ଆଜି ଆମେ ନୂଆ ବଜାର ବୁଲିଲେ, ଫାଣ୍ଡି ଛକ ବୁଲିଲେ, ଆନନ୍ଦ ବଜାର ବୁଲିଲେ, ତ ସବୁକିଛି ଆପଣମାନଙ୍କୁ କ'ଣ କେମିତି ଥିଲା ଆପଣଙ୍କୁ ଟିକେ ଟିକେ ଅପଡେଟ୍ ଦେଇଦେଲେ।
ସବୁବେଳେ ତ ନୂଆ ବଜାର ବୁଲୁଛେ, କେବେ ଗୋଟେ ମୋତିଗଞ୍ଜ ବି ଯିବା।
ହଁ, ସେଇପଟ ସାଇଡ଼କୁ ଯିବା, ଆଉ ତାର ବି ବ୍ଲଗ୍ ସବୁ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.